ଦେଇଦେଉଛି ଆଗ ପ୍ରଥମେ। ମୁଁ ହେଲି ହିମାଂଶୁ ଭୂଷଣ ତ୍ରିପାଠୀ। ମୁଁ ହେଉଛି ଆମର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛି Xavier's Group of Schools, Goa Group of ସ୍କୁଲ୍ସର executive director ଅଛି। ଆଉ ବର୍ତ୍ତମାନ ଆମର ଯେଉଁ ଫଙ୍କସନ୍ ଚାଲିଛି, ଦୁଇଟା ସ୍କୁଲ ମିଶିକିରି କରୁଛନ୍ତି, Saint Xavier School Chandrasekharpur Bhubaneswar and Saint Xavier School VSS Nagar Bhubaneswar. ଦୁଇ ଜଣ ଯାକ ସ୍କୁଲ ମିଶିକିରି କରୁଛନ୍ତି ଆନୁଆଲ୍ ଫଙ୍କସନ୍। ଏ ଆନୁଆଲ୍ ଫଙ୍କସନ୍ର ନାଁ ହେଉଛି ଜୁଭେନାଇଲ୍ ଫେଷ୍ଟିଭିଟି। ଏଇ ଫଙ୍କସନ୍ ଗୋଟେ ଏମିତିଆ ଫଙ୍କସନ୍, ମାନେ just function with a difference. କେମିତି ନା ଏଇ ଯେଉଁ juvenile festivity, this function has not been confined to only students. ଏଇଠି ଦେଖନ୍ତୁ, ମାନେ ଆପଣ ଯଦି ଦେଖିବେ ତାହେଲେ ନିଶ୍ଚୟ ଫିଲ୍ କରିପାରିବେ। ଏସ୍ପେସିଆଲି ମୁଁ ପିଲାମାନଙ୍କ ବିଷୟରେ କହିବି, ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼। ଆପଣ ଦେଖନ୍ତୁ, ଯେଉଁ ଷ୍ଟେଜ୍ରେ ସେମାନେ କରୁଛନ୍ତି, ପରଫର୍ମାନ୍ସ କରୁଛନ୍ତି, ଏତେ ସୁନ୍ଦର ପରଫର୍ମାନ୍ସ ସେମାନଙ୍କର, ଆପଣ ବିଲିଭ୍ କରିପାରିବେନି ଯେ ଏତେ ଛୋଟ ଛୋଟ ପିଲା, କୁନି କୁନି ପିଲା, ସେମାନଙ୍କର ଏତେ ନଲେଜ୍ ଅଛି ଏଇ ଯେଉଁ ଇଏ ଉପରେ। ମୁଁ ଭାବୁଛି ଭବିଷ୍ୟତରେ ଗୋଟେ ଗୋଟେ ଷ୍ଟାର୍ ସେମାନେ ହେବେ, 100% ଭଲ ନିଶ୍ଚୟ ହେବେ। ଆଉ ଏସ୍ପେସିଆଲି ମୋତେ ବେଶୀ ଖୁସି ଲାଗୁଛି ଆମ ସ୍କୁଲ। ମୁଁ ମାନେ ଗୋଟିଏ ଜିନିଷ କହିବି ଯେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ କହିବି ଯେ ପ୍ରତ୍ୟେକ ପ୍ୟାରେଣ୍ଟସ୍ ସେମାନେ ଭାବନ୍ତି ଯେ ମୋ ପିଲା ଗୋଟେ ଡକ୍ଟର ହେବ, ଗୋଟେ ପିଲା ମୋର ଗୋଟେ କି ଇଞ୍ଜିନିୟର ହେବ। ସବୁବେଳେ ସେମାନେ ପିଲାଙ୍କୁ ପ୍ରେସରାଇଜ୍ କରନ୍ତି। They are running after marks only. ଯଦି ତାଙ୍କ ପିଲାମାନେ ଭଲ ମାର୍କସ୍ ରଖିଲେ ପରୀକ୍ଷାରେ, ସେ ଭାବିବେ ଯେ ଭାବୁଛନ୍ତି ଯେ ଆମ ପିଲାଟି ବହୁତ ବେଷ୍ଟ ପିଲା। କିନ୍ତୁ ନୁହଁ, ଆକ୍ଚୁଆଲି ଦେଖିବା କଥା ଆମ ପିଲାମାନେ କେମିତି ଅଲରାଉଣ୍ଡର୍ସ ହେବେ, ଯେଉଁଟାକି ଦେଖନ୍ତୁ ବର୍ତ୍ତମାନ।
I'm Monalisa Tripathi. I'm the principal of St. Xavier School, VSS Nagar. ଆଜି ଆମ ଜୁଭିନାଇଲ୍ ଫେଷ୍ଟିଭିଟି, ଲିଟରାଲି କହିବି ବହୁତ ଖୁସି ଅଛୁ। ଆଉ ପ୍ୟାରେଣ୍ଟସ୍ ମାନେ ଯେତେ ଏକ୍ସାଇଟେଡ୍ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଯେତେ ଏକ୍ସାଇଟେଡ୍ ଅଛନ୍ତି, ଆମେ ତାଠୁ ଅଧିକା ଏକ୍ସାଇଟେଡ୍ ଅଛୁ। ଆଉ ଷ୍ଟୁଡେଣ୍ଟସ୍ ମାନେ ଖାଲି ଆକାଡେମିକ୍ ଫୋକସ୍ କରି ସେଇଟା ନୁହଁ, ଗୋଟେ ଷ୍ଟୁଡେଣ୍ଟ ସବୁବେଳେ ଓଭରଅଲ୍ ଡେଭଲପ୍ କରିବା ଦରକାର ଆଣ୍ଡ ତାଙ୍କ ଟ୍ୟାଲେଣ୍ଟ ସବୁବେଳେ ସୋକେସ୍ ହେବା ଦରକାର। ଆଣ୍ଡ ଜୁଭିନାଇଲ୍ ଫେଷ୍ଟିଭିଟି ଗୋଟେ ସେଇ ପ୍ଲାଟଫର୍ମ ଯେଉଁଥିରେ ସେ ତାଙ୍କ ଟ୍ୟାଲେଣ୍ଟ ସୋକେସ୍ କରିପାରିବେ, and we are very happy to organize such a great program. ଆମେ we hope that this program successful ହେବ ଆଣ୍ଡ ଆମେ ସେଇଥିପାଇଁ ବହୁତ ଚେଷ୍ଟା କରୁଛୁ। Thank you.
Start with is କି ଏଇ ପ୍ରୋଗ୍ରାମଟା ବହୁତ ଭଲ ଯାଇଛି ଏବଂ ମୁଁ ବହୁତ ଉତ୍ସାହିତ ଅଛି। ମୁଁ ହେଉଛି ସେଣ୍ଟ ଜାଭିୟର୍ସ ହାଇସ୍କୁଲ ନୀଳାଦ୍ରି ବିହାର ଏକ ଛାତ୍ର ଏବଂ ମୁଁ ବହୁତ ଉତ୍ସାହିତ ଅଛି। ଆମ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ନୀଳାଦ୍ରି ବିହାର ଏବଂ VSS ନଗର ମିଶିକିନା ଏଇ ପ୍ରୋଗ୍ରାମଟି କରୁଛନ୍ତି ଆଉ ଏଇ ପ୍ରୋଗ୍ରାମଟି ବହୁତ ଭଲରେ ଯାଇଛି। ଆଉ ମୋ ନାଁ ହେଉଛି ସ୍ମରণ। This program was very amazing and it was very mesmerizing.
Xavier's High School district centre ସିଏସ୍ପୁରର ଜଣେ ଷ୍ଟୁଡେଣ୍ଟ। ମୋ ନାଁ ହେଉଛି ବେଦାନ୍ତ କୁମାର ସାହୁ। ଆଣ୍ଡ ଆଜି ଆମ Saint Xavier's high school ସିଏସ୍ପୁର district centre ଆଉ VSS ନଗରର ଆମ ଦୁଇଟା ସ୍କୁଲ ବ୍ରାଞ୍ଚର ଦୁଇଟା ଆଜି ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ଉତ୍ସବ ହେଉଛି, ଆଉ ଯେଉଁଟାକି ବହୁତ ଜୋରସୋର ଚାଲିଛି। ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି ଆମ
ସ୍କୁଲ ଭଲ, କିଛି ଖରାପ ନାହିଁ। ସବୁଠି ଆମେ we are just imparting education to the children, but that should be a true education. ପିଲାମାନେ କେମିତି ପ୍ରକୃତ ଏଜୁକେଟେଡ଼ ହୁଅନ୍ତୁ, କେମିତି ଏଜୁକେସନ୍ କ'ଣ ତା'ର ଅର୍ଥ ବୁଝନ୍ତୁ, ସେଇଟା ହେଉଛି ମେନ୍ ଜିନିଷ। ଆମେ ଖାଲି just we are running after marks only. Mark ପାଇଗଲେ ତ ପିଲା ବହୁତ ବଢ଼ିଆ ହେଇଗଲା। କିନ୍ତୁ ଗୋଟେ ଭଲ ନାଗରିକ କେମିତି ହେବ, ଭଲ ପିଲାଟା କେମିତି ଶିଷ୍ଟାଚାର ହେବ, କେମିତି ୱେଲ୍ ବିହେଭ୍ଡ ହେବ, ପୋଲାଇଟ୍ ହେବ, ସମସ୍ତଙ୍କୁ କେମିତି ସେ ଭଲ ପାଇବ, ସ୍ନେହ କରିବ। ଆଉ ଯେଉଁ ଜିନିଷ ଗୁଡ଼ାକ ଯେଉଁ ରହିଛି, ଆମେ ଯେଉଁ ବାରମ୍ବାର ରିପିଟ୍ ହେଉଛି, ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏତେ ଡିପ୍ରେସନ୍ରେ ରହୁଛନ୍ତି, ଅପସେଟ୍ ହେଇଯାଉଛନ୍ତି। କେବଳ ବାପାମାନେ ତାଙ୍କୁ ପ୍ରେସରାଇଜ୍ କରୁଛନ୍ତି, ଭଲ ମାର୍କ ପଢ଼ି ଆଣିବାକୁ ପଡ଼ିବ, ଭଲ ପାଠ ପଢ଼ିବାକୁ ପଡ଼ିବ, ନହେଲେ ଯଦି ମୁଁ ଇଏ କରିଦେବି, ସିଏ କରିଦେବି, ଡରେଇ ଦେଉଛନ୍ତି। ପିଲାମାନେ ଡରି ଯାଉଛନ୍ତି। କେତେ ପିଲା ଦେଖନ୍ତୁ, they are committing suicides. ସେ ଯେଉଁ ସୁଇସାଇଡ଼୍ କରୁଛନ୍ତି, କେତେ ଦୁଃଖର ବିଷୟ। ଆମର ୟଙ୍ଗ ମାସ୍, ୟଙ୍ଗ ଜେନେରେସନ୍ କେମିତି ଆଗକୁ ଯିବେ, ତାଙ୍କ ପାଇଁ କ'ଣ କରାଯିବ, ଆମ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଧ୍ୟାନ ଦିଅ।
ସାର୍, ସେଇ ଅଭିଭାବକମାନଙ୍କ ପାଇଁ କ'ଣ ମେସେଜ ରହିବ?
ମୁଁ ଗୋଟେ ଜିନିଷ ଏଇ ମେସେଜ।